ଆସିଲା ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ଯେମିତି ଦେଖିପାରୁଥିବେ କି ଗତକାଲିଠାରୁ ଯେମିତି ଭାବରେ ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଛି, ତ ଆଜି ସନ୍ଧ୍ୟା ସୁଦ୍ଧା ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ମହାବାତ୍ୟା, ଯାହାର ପ୍ରଭାବରେ ଆହୁରି 2 ଦିନ ପ୍ରବଳ ଛେଚିବ ଏବଂ ଖୋଲିଯାଇଛି ହୀରାକୁଦର 8ଟି ଗେଟ୍। ତେବେ ଏହା ବିଷୟରେ ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ଏମିତି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।
ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ରୋଜ ଧନ ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି। ଟାଇଟଲ୍ ବକ୍ସରେ କ୍ଲିକ୍ କରି ଆପ୍ଲିକେସନକୁ ଇନଷ୍ଟଲ୍ କରିନିଅନ୍ତୁ। ପ୍ରଥମ ଲିଙ୍କରେ କ୍ଲିକ୍ କରି ତାପରେ ନମ୍ବର ଦେଇ ସାଇନ୍ ଅପ୍ କରିନିଅନ୍ତୁ। ସାଇନ୍ ଅପ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ 25 ଟଙ୍କା ମିଳିଯାଇଥିବ। ତାପରେ ଆପଣ ଆର୍ନ ମନି ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେବାର ଅଛି ଗୋଟିଏ ଇନଭାଇଟ୍ କୋଡ଼୍। ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ସାଇଡ଼୍ରେ ଯେଉଁ ଇନଭାଇଟ୍ କୋଡ଼୍ ଦେଖାଯାଉଛି, ସେଟାକୁ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣଙ୍କୁ ଆଉ 25 ଟଙ୍କା ମିଳିଯିବ, ଟୋଟାଲି 50 ଟଙ୍କା। ତାପରେ ଆପଣ ପର ଇନଭାଇଟ୍ କରିବେ ସାଙ୍ଗମାନଙ୍କୁ 6 ଟଙ୍କା ଲେଖାଏଁ ପାଇପାରିବେ। ଯେମିତି ଆପଣ 200 ଟଙ୍କା କରିନେବେ, ତାପରେ ଆପଣ ଏଠି ମି ଅପସନ୍ରେ କ୍ଲିକ୍ କରି ୱିଡ୍ରୋ ବାଲାନ୍ସରେ କ୍ଲିକ୍ କରି ଆପଣ 200 ଟଙ୍କାକୁ ୱିଡ୍ରୋ କରିପାରିବେ ନିଜର ପେଟିଏମ୍କୁ। ତ ଜବରଦସ୍ତ ଆପ୍ଲିକେସନଟିଏ, ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ବହୁତ ସାରା ଟଙ୍କା ଇନକମ୍ କରନ୍ତୁ ରୋଜ ଧନ ଆପ୍ଲିକେସନ।
ତେବେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପ୍ରବଳ ମାତ୍ରାରେ ଲାଗି ରହିଛି ଏବଂ ଆପଣମାନେ ଯେମିତି ଦେଖିପାରୁଥିବେ, ଗତକାଲିଠାରୁ ସକାଳଠୁ ଯେମିତି ଭାବରେ ବର୍ଷା ଲାଗି ରହିଛି, ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଛି। ପ୍ରାୟତଃ ଜିଲ୍ଲାମାନଙ୍କରେ ବର୍ଷା ହୋଇଚାଲିଛି ଏବଂ ଆଜି ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ତେବେ ଆହୁରି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇକି 20ଟି ଜିଲ୍ଲାକୁ ସତର୍କ କରାଇଦେଇଛି ଭାରତୀୟ ପାଣିପାଗ ବିଭାଗ। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛନ୍ତି ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, କଟକ, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର। ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ। ତେବେ ବିଶେଷ କରିକି ପଶ୍ଚିମ, ଦକ୍ଷିଣ ଏବଂ ଉପକୂଳରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆହୁରି 2 ଦିନ ପର୍ଯ୍ୟନ୍ତ ଲଘୁଚାପର ଲଗାଣ ବର୍ଷା ଲାଗି ରହିବ ଏବଂ ଯାହାଦ୍ୱାରା କି ଏହିସବୁ ଜିଲ୍ଲାମାନଙ୍କରେ ହୋଇପାରେ ବନ୍ୟା ପରିସ୍ଥିତି। ତେବେ 22 ତାରିଖ ପରେ ବର୍ଷାର ପରିମାଣ କିଛି ମାତ୍ରାରେ କମ୍ ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ତେବେ ପଶ୍ଚିମ କେନ୍ଦ୍ର ଏବଂ ଉତ୍ତର ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ପରେ ବର୍ଷା ପ୍ରବଳ ମାତ୍ରାରେ ଜାରି ରହିଛି ଏବଂ ବର୍ଷା ଯୋଗୁଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ ଗଞ୍ଜାମ, ଗଜପତି, ଢେଙ୍କାନାଳ ଏବଂ ଭଦ୍ରକ ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି ଏହିସବୁ ଜିଲ୍ଲାର ଜିଲ୍ଲାପାଳ। ତେବେ ବିଦ୍ୟାଳୟ ଛୁଟି ରହିଲେ ବି ଉପସ୍ଥିତ ରହିବେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବିଦ୍ୟାଳୟରେ, କାହିଁକିନା ଗତକାଲିଠାରୁ ଏହି ଚାରୋଟି ଜିଲ୍ଲାରେ ବର୍ଷା ପ୍ରବଳ ମାତ୍ରାରେ ଲାଗି ରହିଛି ଏବଂ ଆଗକୁ ଅଧିକ ବର୍ଷା ହେବା ଆଶଙ୍କା ଥିବାରୁ ସୁରକ୍ଷା ଦୃଷ୍ଟିରୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ନ ଆସିବା ପାଇଁ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ତେବେ ସେହିଭଳି ପ୍ରବଳ ବର୍ଷା ଯୋଗୁଁ ଆନ୍ଧ୍ରପ୍ରଦେଶର ବିଜୟନଗରମ ପାଲସା ମଧ୍ୟରେ ପୂର୍ବତଟ ରେଳବାଇରେ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ଅନେକ ଏକ୍ସପ୍ରେସ୍ ଓ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟ ବିଳମ୍ବରେ ଚାଲୁଛି। ତେବେ ଏବେ ବି ବର୍ଷା ଲାଗି ରହିଥିବାରୁ କିଛି ଟ୍ରେନ୍ ମଧ୍ୟ ବାତିଲ ହୋଇଯାଇଛି। ତେବେ ବିଶାଖାପାଟଣାରୁ ଆସିବାକୁ ଥିବା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସକୁ ମଧ୍ୟ ବାତିଲ କରିଦିଆଯାଇଛି ଏବଂ ଏହି ବର୍ଷା ଆହୁରି 24 ଘଣ୍ଟା ମଧ୍ୟରେ ପ୍ରବଳରୁ ପ୍ରବଳ ମାତ୍ରାରେ ଲାଗି ରହିବ ଏହିସବୁ ଜିଲ୍ଲାମାନଙ୍କରେ। ତେବେ ଏଥିପାଇଁ ଏହିସବୁ ଜିଲ୍ଲାର ବାସିନ୍ଦାମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହା ଥିଲା ବର୍ତ୍ତମାନର ପାଣିପାଗର ଅପଡେଟ୍। ଆଗକୁ ଏମିତି ସବୁ ପାଣିପାଗର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ କେତେ ମାତ୍ରାରେ ବର୍ଷା ହେଉଛି, ଏକ ଛୋଟ ଭିଡ଼ିଓ କରିକି ଆମ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିଦିଅନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଏହି ନମ୍ବରକୁ ଆପଣଙ୍କ ଅଞ୍ଚଳରେ କେତେ ମାତ୍ରାରେ ବର୍ଷା ହେଉଛି ଏବଂ ପାଗ କେମିତି ରହିଛି, ଭିଡ଼ିଓ କରିକି ସେଣ୍ଡ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।